So hey guys, welcome to our YouTube channel Blogger Bajit Official YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ଆଜି ହେଲା ମାଉସୀରେ ରହିବାର 2 ଦିନ। ତ ପ୍ରଥମ ଦିନ ତ ଆମେ ଯାଇଥିଲୁ ବଗ ପାର୍କ ବୁଲିବାକୁ ଏବଂ ଆଜି ଭାବିଛୁ ଯେ ଆଜି ପ୍ଲାନ୍ ଅଛି ନନ୍ଦନକାନନ ଯିବାର। ତ ଚାଲନ୍ତୁ ନନ୍ଦନକାନନଟି ପହଞ୍ଚିବା ଏବଂ ସେଠି ଆପଣଙ୍କୁ ସେଠୁ ଭିଡ଼ିଓଟି ଷ୍ଟାର୍ଟ ହେବ, କେମିତି କ'ଣ ହେଉଛି। ଫାଷ୍ଟ ତ ଆମେ ଏବେ ବାହାରିଛୁ, ଚାଲ ସେଠାରେ ପହଞ୍ଚିଗଲା ପରେ ଆପଣଙ୍କ ସାଙ୍ଗରେ ଦେଖା ହେବା। ଓକେ ସାଙ୍ଗମାନେ, ଦେଖିପାରୁଥିବେ ଅଲରେଡ଼ି ଏବେ ସମସ୍ତେ ବାହାରିକି ଆସିଲେଣି ହେରି, ଆଉ ମୁଁ ଏଠି ଅଛି, ଏଇଠି ସମସ୍ତେ ଆସୁଛନ୍ତି ପଛରେ। ତ ଚାଲନ୍ତୁ ଫାଷ୍ଟ ତ ଆମେ ବସ୍ ଷ୍ଟପ୍କୁ ଯିବା, ବସ୍ ଧରି ସାରିଲା ପରେ ଯୁଆଡ଼େ ଯିବା କଥା ଯିବା। ଓକେ ସାଙ୍ଗରେ ରହିଲେ ଏପଟ ସେପଟ ହବନି, ମୋତେ ପଛରେ କହିବନି।
ଏଠି ବୋଉଙ୍ଗା ସମସ୍ତେ ଛିଡ଼ା ହେଇଛନ୍ତି ଫଟୋ ଉଠେଇବେ ବୋଲି। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଲା ଚିଲଡ୍ରେନ୍ସ ପାର୍କ। ଭାଲୁ ଆଗରେ ଅଛି, ଆସ। ଚାଲନ୍ତୁ ସାଙ୍ଗମାନେ, ଆମେ ଏପଟେ ଭାଲୁ ଦେଖିବା। ଆପଣଙ୍କୁ ଆଗରୁ ମଧ୍ୟ ଦେଖେଇଥିଲି।
ଦେଖିଲୁ?
ଭାଲୁ ଏପଟେ ନାହିଁ। ଆଇଲା ଭାଲୁ, ଆଇଲା ଭାଲୁ। ଭାଲୁ ନାଇଁ ଆସିପାରିବନି। କଣ ଗୋଟେ ଖାଇକି ଆଇଛି ସାଙ୍ଗିନା, ନାଳ ଫାଳ ବାହିକି ଆଇଛି। ଦାନ୍ତ ନୁହଁ ଏଟା, କଣ ଖାଇକି ଆଇଛି। ସେଇନେ ଗାଧେଇବା ଦେଖିବୁ।
କାହିଁ?
ଆସିଗଲା ଭାଲୁ।
ଖାଦ୍ୟ ତ ଟିକେ।
ସାଙ୍ଗମାନେ, ଆପଣ ଏପଟେ ଗୋଟେ ଭାଲୁ ଦେଖିପାରୁଥିବେ ଏଇଠି। ଉଣ୍ଡିଲା। ସାଙ୍ଗମାନେ, ଏଠି ଦେଖିପାରୁଥିବେ ଚିତା ବାଘ ଏଇଠି। ଚିତା ଦେଖାଉନଥିବେ। ମହାବଳ ବାଘ। କାଚ ଭିତରେ ଚିତା ବିରାଡ଼ି।
ଚିତା ବିଲେଇ। ଚିତା ବାଘ ଦେଖିଲୁ, କଲରା ପତ୍ରିଆ ବାଘ ଦେଖିଲୁ, ସେମିତି ଦେଖେ ଚିତା ବିରାଡ଼ି ଦେଖିଲୁ।
କୋଚିଳା ନା କୋଚିଳା, କୋଚିଳା ବୋଧେ ନା ବିଲା ପ୍ରଜାତିର କୋଚିଳା। କେତେ ଅଛନ୍ତି?
ପ୍ରବଳ ଏପଟେ ଚଢେ।
କୋଚିଳା ଏଇଟା ମୁଁ ଦେଖିନଥିଲି।
ଦେଖିଲୁ ଟି?
ସିଂହ, ସିଂହ, ଲାୟନ। ଯୋଡ଼ା ଗଣ୍ଡ। ବୁଢା ହେଇଯାଇଛି ସିଂହଟା। ଲାୟନ। ସାଙ୍ଗମାନେ, ଆପଣମାନେ ଧୂସର ଗଧିଆ ଦେଖିପାରୁଥିବେ, ଏଠି ଯୋଡ଼େ ଶୋଇଛନ୍ତି। ଆଉ କେମିତି ଲାଗୁଛି ମାଉସୀ? ହଁ, ଫାର୍ଷ୍ଟ ଟାଇମ୍ ମାଉସୀ ଆସିଥିଲା ଆଗରୁ ପିଲାବେଳେ, ତାପରେ ଆମ ବୋଉ ବି ଆସିଥିଲା ପିଲାବେଳେ। କେମିତି କ'ଣ ଲାଗୁଛି? ଓ, କେମିତି କ'ଣ ଲାଗୁଛି ଟିକେ କୁହ।
ଭଲ ଲାଗୁଛି।
ଆଉ ତତେ କେମିତି ଲାଗୁଛି?
ପଚାରନ୍ତି ବାହାର ଲୋକ, ମାଉସୀ କେମିତି ଭଲ ଲାଗୁଛି?
ହଁ, କେମିତି ଲାଗୁଛି ଏରା? ଡର ଲାଗୁଛି କି? ଡରେନି। ନା କଣ ପେଚା ଅଛି? ପେଚା, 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 ପେଚା। ଚେମେଣି ଏରା ଭିତରେ ଚାଲୁନୁ, ବାହାରିବାର ଗୋଟେ ଗାଡ଼ି ପଛକୁ ପଳା, ବାହାରେ ଦେଖା। ପେଚା ଏଟା।
ଜାଣିକି ଅନ୍ଧାର କରାହେଇଛି।
ସେ ଭିତରେ ଘର ଅଛି ତ।
ଏଚା
ଏଇଠି ତଳେ ଉଠି।
ସାଙ୍ଗମାନେ, ଭିତରେ ପୁରା ଅନ୍ଧାର କରାହେଇଛି ଜିନିଷ ଦେଖିବା ପାଇଁ। ଆଉ ଏଇଟା ହେଲା ଏକ୍ଜିଟ୍, ଗୋଟେ ବାହାରି ପଡ଼ିବା। ଗୋଟେ କ'ଣ ଏଇଟା ଗୋଟେ ଅଛି, ଚାଲନ୍ତୁ ଗୋଟେ ପ୍ରସ୍ଥାନ କରିବା। ଉଠ। ସମ୍ବର ସମ୍ବର କୁଟରା।
ଏଇଠି ଦେଖୁନୁ ଏରା।
କୁଟରା ଶୋଇଛି, କଟରା।
ଛେଳି ଭଳିଆ।
ବକରି ନା କୁଟରା।
ଏଇଟା କଣ ଅଛି?
ଏଇଟା କ'ଣ ହରିଣ ଟାଇପର ଦେଖାଯାଉଛନ୍ତି।
ଏ ବୋଇ ତାର କେଡେ କେଡେ ସିଂହ ବେ।
ତାର ଗୋଟେ ପୁଣି ଡିଜାଇନ ସିଂହ।
ହଁ, ଏପଟୁ ବାହାରିଛି, ଏପଟୁ ବାହାରିଛି, ଏପଟୁ ବାହାରିଛି ସିଂହ ହରିଣ।
ନନ୍ଦନ ଟାଇଗର।
ଏ ବୋଉ, ଏଇଠି।
ନନ୍ଦନ କୁଳ ନନ୍ଦନ।
देख टाइगर कितना हैवी है, बहुत बड़ा वाला भाई। बहुत कुछ है यार, देखने के लिए बहुत कुछ है। सब भीड़ लगी है पूरा इधर, सब देखने वाले लोग हैं पूरा। संडे है ना, संडे काफी भीड़ है।
ବାଘ।
कुछ।
ଆହୁରି ପାର୍କ।
କୁମ୍ଭୀର ହଙ୍ଗା ସବୁ ଅଛି ଏପଟେ।
ପାର୍କ ଅଛି, ପାର୍କ ଅଛି।
ଚାଲନ୍ତୁ ଯିବା।
ଏ ବୋଉ, ମୁଁ ଚାଲି ପାରୁନି, ପାର୍କ ଦେଖିଲି ହେଲା।
ବୁଲିବା ବୋଲି କହିଲେ ଚାଲିପାରୁନ ଚାହିଁଲ।
କଣ ତୋର ଭିଡିଓ କରୁଛୁ?
ଦେଖିପାରୁଥିବେ ଆଜି ତ ଗହଳି ପୁରା ଏକ ନମ୍ବର ଗହଳି ଅଛି। ଆଜି ବୋଲି ନୁହଁ, ସଦାବେଳେ ଏଠି ଗହଳି ହୁଏ।
କଇଁଛ ତିଆରି।
ଏଇଟା ରହିବା ପାଇଁ କଇଁଛ ଛାତ, କଇଁଛ ଛାତ।
ଷ୍ଟାଚୁ ହେଇକି ଗୋଟାଏ।
ଏଇଟା ଛୋଟଟେ କ'ଣ, ଆଉ ଟିକେ ବଡ଼ ଥିଲା ନା କ'ଣ?
ସେମାନେ ସେମିତି ପଡିଥାନ୍ତି ନା କେତେ ହେଇକି।
ଏଇଟା ସ୍ମେଲ ହଉଛି ପାଣି, ଏଟା ପଚା ପାଣି ଏଟା।
ଆରେ କେତେ ସେରା ସେପଟେ।
ମେଞ୍ଚାଏ ଅଛନ୍ତି ଏଠି। ଇଏ ଗୋଟେ ପ୍ରଜାତିର, ଆହୁରି ମେଞ୍ଚାଏ ପ୍ରଜାତିର ଅଛନ୍ତି ଆଡେ। ଘଡ଼ିଆଳ କୁମ୍ଭୀର ଦେଖା ହଉନି ବାଗରେ କ୍ୟାମେରାରେ, ଫୋନ।
ପାଣି ପୁରା ରଖା ହେଇଛି କେତେ। ହଉ, ଚାଲ ଚାଲ।
ଘଡ଼ିଆଳ କୁମ୍ଭୀର ଏଇଠି ଏପଟେ ପୁଣି ଅଛନ୍ତି ଆହୁରି।
ତିନିଟା ହେଇଯିବ।
ସାଙ୍ଗମାନେ, ଏଠି ଦେଖନ୍ତୁ ମୟୂର, ମୟୂର,
ମୟୂର।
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 ଆଉ ସେଇଠି ଦେଖ ଗୋଟେ ଚମରି ଗାଈ ନା ନୀଳ ଗାଈ ଏଇଟା ଅଛି। ଏଇଟା କଣ? ଏଇଟା କୋଉ ଗାଈ ଦେଖିଲି ଲେଖା ହେଇଛି କଣ ଗୟଳ କି? ହଁ, ଗୟଳ ବୋଧେ, ଗୟଳ।
ମୟୂର କାଇଁ ମୁଛ?
ଏଇଠି ଆଇଲା, ଏଇଠି ଦେଖ ଆଇଲା ଗୟଳ। ହଁ।
ଏରେ ପୁଚ୍ଛ ମିଳୁନି କଣ ଦିଟା ଯେ।
ଜଳହସ୍ତି ଘେରେ ଜଳହସ୍ତି ଗଣ୍ଡା।
ନା ପୁଚ୍ଛ ନାହିଁ ମାନେ କୁଆଡ଼େ ଗୟଳ। ଦେଖିପାରୁଥିବେ ଆଜି ନନ୍ଦନକାନନରେ ମାଙ୍କଡ଼ ମାନଙ୍କର ଗହଳି। ମାଙ୍କଡ଼ ମାନେ ସବୁ ଟିକେ ବସିଛନ୍ତି ଏଠି ନନ୍ଦନକାନନଟା କଭର କରିକି। ଦେଖିପାରୁଥିବେ, ଏ ଲେଖା ଅଛି I love ନନ୍ଦନକାନନ। ଏ ସାଙ୍ଗମାନେ, ଦେଖିପାରୁଥିବେ ମିରିକାଟ ଦୌଡ଼ି ଦୌଡ଼ି ଯାଉଛି। ଏ ମିରିକାଟ ବା, ହାଇ ହାଇ ମିରିକାଟ। ଯୋଡ଼େ ଆଇଲେ।
ଦେଖି।
ବେଲେରା ମୂଷା, ବେଲେରା ମୂଷା।
ଦିଶୁନି ଭିତରେ କଣ କଣ।
ସେ ଆସିକି ଉଣ୍ଡୁଛି କିଏ ଆସିଛି ବୋଲି।
ଗଣେଶ ବାହାନ ହେଇଯାଇ ମୂଷାକୁ ନେଇ କରିଦଉଛନ୍ତି।
କଲର କେତେ ପ୍ରକାର କଲର କରୁଛନ୍ତି।
ବେଲେରା ମୂଷା ପୁରା ମୁହଁ ବାହାର କରିଦେଇଛି ନା ଦେଖିବ ବୋଲି ଆମକୁ ଆସିଛି ନା, ଆମେ ତାକୁ ଦେଖିବ ବୋଲି ଆସିଥିଲେ, ସିଏ ବୋଲି ଉଠିକି ଦେଖୁଛି ଆମକୁ। ବେଲେରା ମୂଷା।
କେତେ।
ଦେଖିପାରୁଥିବେ ଭାରତୀୟ ଚିତ୍ରା ଗୁରାଣ୍ଡି।
ନେଇକି ହେରା ଦଉଛନ୍ତି, ସେଇ ଘରେ ଅଛନ୍ତି ଆଙ୍କେ ସବୁ।
ଲୋକ ଯୋଉମାନେ ତାଙ୍କୁ ରଖୁଛନ୍ତି, ସେମାନେ ଦଉଛନ୍ତି ଖାଇବାକୁ।
ନାଇଁ, ସେରା ସବୁ ଘର ଯାଇ। ନେଉଳ ଦେଖିଛି ବାଇରେ ଖାସ ବୁଲୁଛନ୍ତି।
ନେଉଳ ଆମ ବାରିରେ ଖାସ ବୁଲୁଛନ୍ତି।
ନେଉଳ ତ ଆଠୁ ମୋଟା ମୋଟା ନେଉଳ।
ତାଙ୍କ ପାଇଁ ମାଛ ଫାଛ ଥୁଆ ହେଇଛି ଏପଟେ।
ଏ ବୋଉ।
ଝିଙ୍କ ସାଙ୍ଗମାନେ ଦେଖିପାରୁଥିବେ ଏଇଠି।
ସେ ଭିତରେ।
ଆଉ ଗୋଟେ ହେଇଠି ଅଛି ଗାତ ଭିତରେ ଝିଙ୍କ।
ଗୋଟେ
ଯୋଡ଼େ ଯୋଡ଼େ।
ଠେକୁଆ।
ଠେକୁଆ।
କଳା ଠେକୁଆ।
ହୁଁ।
ଘର
ସାଙ୍ଗମାନେ ଦେଖିପାରୁଥିବେ ଏଇଠି ଦେଖେ ସିଂହ ତାର।
ସେଇଟା ଦେଖିକି ଡରୁଛି।
ଦି ସିଙ୍ଗିଆ ପଥର। ହଁ। ସାଙ୍ଗମାନେ ଦେଖନ୍ତୁ, ହଳଦିଆ ଆନାକୋଣ୍ଡା। ଆନାକୋଣ୍ଡା କେଡ଼େ ବଡ଼ ହେଇଛି ଦେଖିପାରୁଥିବେ। ବର୍ମା ଅଜଗର, ବାପା ମା, ବର୍ମା ଅଜଗର ଯୋଡ଼େ ଅଛନ୍ତି ଏଠି। ଜଳହସ୍ତି ଯୋଡ଼େ ଜଳହସ୍ତି ଏଠି, ଗୋଟେ ନୁହଁ, ଦିଟା ଅଛନ୍ତି। ଦେଖିଲୁ, ଯୋଡ଼େ ଅଛନ୍ତି, ମୋବାଇଲରେ ଦେଖ, ଯୋଡ଼େ ଜଳହସ୍ତି। ଜଳହସ୍ତି ଦେଖିପାରୁଥିବେ, କୃଷ୍ଣସାର ମୃଗ ଏରା। ଏଟା ଏଠି ବି ଅଛନ୍ତି ସେ ମୃଗ ଏରା, କୃଷ୍ଣସାର ମୃଗ। କେତେ ପକ୍ଷୀ ଦେଖ, ଏଡ଼େ ବଡ଼ ଉପରେ ହେଇକି ଜାଲ ରଖା ହେଇଛି, ସେମାନେ ଅଣ୍ଡା ଦଉଛନ୍ତି।
ପକ୍ଷୀ ପାଇଁ
ଏଇଠି ଦେଖ ପକ୍ଷୀ, ଏଇଠି ଗୋଟେ ପକ୍ଷୀ।
ପୁରା ପାଖକୁ ଦେଖ। ଆ ଦେଖ।
ସାଙ୍ଗମାନେ, ଏଠି ତ ରହିଲା ପକ୍ଷୀ ଅଭୟାରଣ୍ୟ। ତାପରେ ଏପଟେ ଦେଖିପାରୁଥିବେ, ଏପଟେ ପୁରା ପାର୍କ ଆଉ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ବର୍ଷା ଯୋଗୁଁ। ଦେଖିପାରୁଥିବେ, ଏଇଟା ହେଲା ପାର୍କ ଟାଇପ୍ର ଏଇଟା ବନା ହେଇଛି ଟୋଟାଲ। ଦେଖିପାରୁଥିବେ, ସଂଗ୍ରହାଳୟ ବା। ଦେଖେ, ବର୍ଷା ତ ଭଉଣୀ, ବର୍ଷା ଭଉଣୀ ଦେଖେ।
ସ୍କେଲିଟନ ଦେଖ, ଆମେ ଦେଖିଛି ସ୍କେଲିଟନ ମଣିଷ ଦେହର ଜିନିଷ ସେଇଟା ହେଲା।
ଦେଖେ, କେତେ ସୁନ୍ଦର ସିମ୍ପାଜି।
ଦେଖିବାକୁ ଆସିଥିଲି।
ଏଇଠି ଦେଖ।
କଙ୍ଗା।
କ୍ୱାଲଭି ହୁଲକୁ ଗିବନ, ହୁଲ୍କ ଗିବନ। ଏଇଟା ଅହିରାଜ କୋ ବଜ୍ରକାପ୍ତା। ଆଉ ଏଇଟା ହେଲା ଦେଖିପାରୁଥିବେ ମାଛରଙ୍କା ବିରାଡ଼ି, ମେଘୁଆ କଳାପତରିଆ ବାଘ। ଆଉ ଏଠି ଦେଖ ଅଛି ଅଣ୍ଡାର।
ସତ୍ୟ
ହୁଁ, ସବୁ ସତ ବଜ୍ରକାପ୍ତା ଗୋଟେ ଅଛି,
କଣ?
ବେବି ବଜ୍ରକାପ୍ତା।
ଏରା କଣ?
ଟାଇଗର, ଟାଇଗର ଭିତରେ ଅଛି। ଯିଏ ମାନେ ମରିଯାଇଛନ୍ତି ରଖା ହେଇଛି। ଆଉ
ଏରା କଣ?
ଜନ୍ତୁ ବା ଅଣ୍ଡା ଏଇଠି ତଳେ ଅଛି।
ତାର ଅଣ୍ଡା।
କାହାର କୋଉ ଅଣ୍ଡା। ଟାଇଗର, ଧଳା ବାଘ, କାପିବାରା, କାପିବାରା, ଧଳା ବାଘ ଯୋଡ଼େ। ବୋଉ ଦେଖୁନୁ, ଦେଖେ ତ ବାଘ। ମାଉସୀ, ମାଉସୀ, ତତେ ଉଣ୍ଡିଛି। ଏଇଠି ଗୋଟେ କଲରା ପତରିଆ ବାଘ, କଳା କଲରା ପତରିଆ ବାଘ। ଏଇଟା କାର୍ଟୁନରେ ପ୍ରାୟ ଦେଖିଥିଲି। ନାଇଁ, ଏଇଟା ବନା ହେଇଛି।
ବନା ହେଇଛି। ହଁ, ଏଇଟା ମାନେ ଏଇଟା ଡୁପ୍ଲିକେଟ୍ରେ ବନା ହେଇଛି। ଆଉ ମୋତେ ସବୁଠୁ ଏଇଗୁଡ଼ାକ ଅରିଜିନାଲ ଜିନିଷ, ଏଇଗୁଡ଼ାକ ମୋତେ ସବୁ ଭଲ ଲାଗେ। ଅରିଜିନାଲ। ତା ମୁହଁ ଦେଖେ, ତୋ ମୁହଁ ଦେଖେ, ପୁରା ମିଶୁଛି ତ। ସାଙ୍ଗମାନେ, ଦେଖିବା ତ ଆମର ଟୋଟାଲ ବୁଲାବୁଲି ସରିଗଲା। ତ ଚାଲନ୍ତୁ, ଆଉ ସମସ୍ତେ ବି ଆସିଲେଣି ହେରି, ଚାଲନ୍ତୁ ଘରକୁ ଯିବା। ଆଉ କ'ଣ ହେଉଛି ଆପଣଙ୍କୁ ବି ଗଲେ ଦେଖିବାକୁ ଚେଷ୍ଟା କରିବି। ଦେଖିପାରୁଥିବେ, ଆମେ ଟୋଟାଲ ଆସିଗଲୁ ପୁରା ଆଗରୁ। ଚାଲନ୍ତୁ, ଏବେ ବସ୍ ଧରିବା, ବସ୍ ଧରିକି ଯିବା। ସାଙ୍ଗମାନେ, ଆପଣମାନେ ତ ସେତେବେଳେ ଦେଖିଲେ ଆମେ ଯାଇଥିଲୁ ନନ୍ଦନକାନନ ବୁଲିବାକୁ। ସେଠୁ ଆମେ ବୁଲାବୁଲି କରିକି ଆସିଲୁ ହେରି। ଆସିଲା ପରେ ଏଠି ଆସିକି ପହଞ୍ଚିଲା ବେଳକୁ ହେଲାଣି 5:30। ତ ସମସ୍ତେ ପୁରାପୁରି ଇରିଟେଡ଼ ହେଇଯାଇଛନ୍ତି, କାରଣ ନନ୍ଦନକାନନରେ ମାନେ ଚାଲି ଚାଲି ବୁଲି ବୁଲି ବହୁତ ହି ହାଲିଆ ହେଇଯାଇଛନ୍ତି ଏବଂ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି। ତ ସମସ୍ତେ ସେଥିପାଇଁ ଇରିଟେଡ଼ ହେଇଯାଇଛନ୍ତି। ତ ଏବେ ରାତି ଆସିକି 8:30 ପାଖାପାଖି ହେଇଗଲାଣି। ତ ସମସ୍ତେ ଏବେ ଖାଇ ବସିଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି ଖାଇବା ଯେମିତି ମାନେ ଯାହା ଖାଉଛନ୍ତି, ବଟ୍ ସେମାନଙ୍କର not interest, ମାନେ ଇଣ୍ଟରେଷ୍ଟ ନାହିଁ ସେ ଦେଖିବାକୁ। ସେ ଚାହୁଁନାହାନ୍ତି ଯେ ଆମେ ଏଠି ବସିକି ଖାଉଛୁ ବୋଲି ଆମର ଦେଖାଉ ନାହିଁ। ତ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଖାଇଲା ଆସିକି ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇଦେବି। ଓକେ ସାଙ୍ଗମାନେ, ଆପଣଙ୍କୁ ତ ସେତେବେଳେ କହିଥିଲି ଯେ ଖାଇଲା ଆସିକି ଦେଖେଇବି ବୋଲି। ଅଲରେଡ଼ି ମୁଁ ଏବେ ଖାଇସାରିଲେଣି। ଆଉ ଆମ ଝିଅ ଖାଇକି ଶୋଇ ପଡ଼ିଲାଣି, ଆମ ବୋଉ ମଧ୍ୟ ଖାଇସାରିଲାଣି। ତ ମୁଁ ଏବେ ଖାଇବି। ତ ମୋର ଏବେ ବଢ଼ା ହେଇଯାଇଛି, ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ମୋର ଭାତ, ଡାଲି ଆଉ ଚିକେନ୍। ତ ଚାଲନ୍ତୁ, ସବୁ ଖାଇଦେଉଛି ଏବଂ ଆପଣଙ୍କୁ ଦେଖେଇବି। ଆଉ କ'ଣ, ଏଇଟା ତ ଖାଇଦେବି। ତ ଦେଖା ହବା ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ଫନି ବ୍ଲଗ୍ରେ। ଯେହେତୁ ମୁଁ ଆଉ ଗୋଟେ 2 ଦିନ ରହିବି ନା କ'ଣ, ତାପରେ ଆମ ଗାଁକୁ ମୁଁ ପଳେଇବି। ତ ସେଇ ଭିତରେ ଦେଖିବା କ'ଣ ହେଉଛି। ମୁଁ ଆପଣଙ୍କୁ ଯୁଆଡ଼େ ବି ଗଲି ଦେଖିବାକୁ ଚେଷ୍ଟା କରିବି। ତ ଦେଖା ହବା ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ଆଉ ଫନି ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।